ଭାରତକୁ ଆଉ ପାଦେ ଆଗକୁ ନେବା ପାଇଁ ସବୁବେଳେ ପ୍ରୟାସ କରୁଛନ୍ତି ମୋଦୀସରକାର। ସାଧାରଣ ଲୋକଙ୍କ ସର୍ବାଙ୍ଗୀନ ଉନ୍ନତି ସହିତ ପ୍ରତିଟି ଦେଶବାସୀଙ୍କୁ ସ୍ୱଚ୍ଛତା, ସ୍ୱାଭିମାନ ଓ ସ୍ୱାବଲମ୍ବୀ କରାଇବା ମୋଦୀ ସରକାରଙ୍କ ପ୍ରାଥମିକତା। ବିଶ୍ୱଗୁରୁ ହେବାକୁ ଯାଉଛି ଭାରତ, ଆଉ ପ୍ରତିଟି ଦେଶବାସୀ ଏହାର ଭାଗିଦାର ବନୁଛନ୍ତି।
ଆଗରୁ ଯେଉଁ ଲୋକମାନଙ୍କୁ ଦିଆଯାଉଥିଲା ପଇସା ଲୋନ୍ ଆକାରରେ, ସେଇଟା ସୁଧ ବେଶୀ ଥିଲା। ମୁଦ୍ରା ଯୋଜନାରେ ଆସିଛି, ପଇସାଟା କମ୍ ସୁଧରେ ମିଳୁଛି ଆଉ ଲୋକମାନଙ୍କୁ ବହୁତ ସୁବିଧାରେ ଆସୁଛି।
ବହୁତ କାଦୁଅ ଥିଲା, ଢୋଡ଼ା ମାନେ ଗାଡ଼ିଆ ଥିଲା, ଯିବା ପାଇଁ ଲୋକମାନଙ୍କୁ ବହୁତ ଅସୁବିଧା ହେଉଥିଲା। ତ ଏବେ ପ୍ରଧାନମନ୍ତ୍ରୀ ଯେଉଁ ସାର୍ ଦେଇଛନ୍ତି ସଡ଼କ ଯୋଜନା, ଘରେ ଘରେ ପୁରା ଗଲି କନ୍ଦିରେ ପେଭର ବ୍ଲକ ରାସ୍ତା ହେଇକରି ପୁରା ଆମ୍ବୁଲାନ୍ସ ବି ଠିକ୍ ଭାବରେ ଯାଇପାରୁଛି। ଆମେ ବି ମେଡ଼ିକାଲ, ତାପରେ ଆମେ ବାଇକ୍ରେ ଠିକ୍ ଭାବରେ ଆମେ ପନିପରିବା ନେବା ପାଇଁ ବଜାରକୁ ଠିକ୍ ସମୟରେ ଠିକ୍ ରାସ୍ତାରେ ଆମେ ଯାଇପାରୁଛୁ।
ସେହିପରି ମହିଳାଙ୍କୁ ସବୁବେଳେ ଅଗ୍ରାଧିକାର ଦେଉଛନ୍ତି ମୋଦୀସରକାର। ଆଜି ପ୍ରତିଟି ଘରେ ମହିଳାଙ୍କ ମୁହଁରେ ହସ ଫୁଟିଛି। ପ୍ରତିଟି ମହିଳା ଆଜି ସ୍ୱାବଲମ୍ବୀ ହୋଇଛନ୍ତି। ମୋଦିଙ୍କ ନେତୃତ୍ୱକୁ ଆଉ ଥରେ ଦେଶ ଚାହୁଁଥିବା ବେଳେ ଓଡ଼ିଶା ବି ଏବେ ମୋଦିଙ୍କୁ ଚାହୁଁଛି।
ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଅନେକ ଯୋଜନା ଅଛି। ଯୋଜନା ମଧ୍ୟରୁ ତାଙ୍କର ଫାଷ୍ଟ ଆରମ୍ଭ କରିଥିଲେ ଆମ ସାନିଟେସନ ଉପରେ, ସ୍ୱଚ୍ଛତା ଉପରେ, ଯେଉଁଟାକି ଆମ ଭାରତରେ ବହୁତ ବଢ଼ିଆ କାର୍ଯ୍ୟକାରୀ ହେଲା। ଓଡ଼ିଶାରେ ବି ପ୍ରତ୍ୟେକ ଜାଗାରେ ସେଟା କାର୍ଯ୍ୟକାରୀ ହେଇଛି। ତାପରେ ଆସିଲା ଆମର ମୋଦିଜୀଙ୍କର ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଟାକି ଏବେ ଆମର ପତ୍ରାପଡ଼ାରେ ବି ପାଖାପାଖି 200 250ଟା ଘର ମୋଦିଜୀଙ୍କର ପ୍ରଧାନମନ୍ତ୍ରୀ ଯୋଜନାରେ ଘର ତିଆରି ନିର୍ମାଣ କାର୍ଯ୍ୟ ଚାଲିଛି ବି ଆଉ ସରି ବି ଗଲାଣି।
ଧୂଆଁରେ ଆଖି ଖରାପ ହଉଥିଲା ସେମାନଙ୍କର। ଏବେ ମା ମାନେ ସମୟ ପାଇକି ଦେଖନ୍ତୁ, ଆପଣଙ୍କର ଗାଁ ଗାଁରେ ଆପଣଙ୍କର ଉଜ୍ଜଳା ଯୋଜନା ହେବା ଦ୍ୱାରା କାଠ ବଣ ଜଙ୍ଗଲ ସଂରକ୍ଷଣ ହେଇପାରିଛି। ଧନ୍ୟବାଦ ମୋଦିଜୀଙ୍କୁ। ମୁଁ ତ ଗୋଟେ ମହିଳା ହିସାବରେ, ମାନେ ଗୋଟେ ଛୋଟିଆ ଇଏ ପ୍ରତ୍ୟେକ ସ୍ତ୍ରୀ ଲୋକଙ୍କ ପାଇଁ, ଭାରତର ସ୍ତ୍ରୀ ଲୋକମାନଙ୍କ ଭାବିଥିବାରୁ ଧନ୍ୟବାଦ ମୁଁ ମୋଦିଜୀଙ୍କୁ ଦେବି।
ଓଡିଶାକୁ ଦରକାର ମୋଦୀସରକାର।